ଆସନ୍ତାକାଲିରୁ ଆରମ୍ଭ ହେଉଛି ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ଆଜି ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 15ଟି ଏଜେଣ୍ଡା ଉପରେ ଆଲୋଚନା ହୋଇଛି। କୋଭିଡ ନିୟନ୍ତ୍ରଣ ପରେ ଦର୍ଶକ ବିଧାନସଭା ଗ୍ୟାଲେରୀକୁ ଆସିବେ ବୋଲି ନିଷ୍ପତ୍ତି ହୋଇଛି। ଯେଉଁ ସଦସ୍ୟ ଚାହିଁବେ ଭିସିରେ ବିଧାନସଭା କାର୍ଯ୍ୟରେ ସାମିଲ ହେବା ନିଷ୍ପତ୍ତିକୁ ବିରୋଧ କରି ଆଲୋଚନା ତ୍ୟାଗ କରିଥିଲା ବିଜେପି। 15ଟି ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରିଛନ୍ତି ବାଚସ୍ପତି। ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବସିଥିବା ବୈଠକରେ 14ଟି ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ତେବେ ଗୋଟିଏ ପ୍ରସଙ୍ଗରେ ସହମତି ପ୍ରକାଶ କରିନାହିଁ ମୁଖ୍ୟ ବିରୋଧୀ ବିଜେପି। ଯେଉଁ ସଦସ୍ୟ ଭିସି ଜରିଆରେ ବିଧାନସଭା କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ବିଜେପି। ଏହାସହ ବୈଠକ ତ୍ୟାଗ କରିଛି ବିଜେପି। ତେବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ କହିଛନ୍ତି, ସର୍ବଦଳୀୟ ବୈଠକରେ 15ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରାୟ ସମସ୍ତ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। କୋଭିଡ ନିୟନ୍ତ୍ରଣ ହୋଇଥିବାରୁ ଗତଥରଠାରୁ ଗଣମାଧ୍ୟମକୁ ବିଧାନସଭା ଗୃହକୁ ଆସି ଖବର ସଂଗ୍ରହ ଲାଗି ଅନୁମତି ଦିଆଯାଇଥିଲା। ସେହିପରି ଚଳିତ ଥର ଅଧିବେଶନରେ ସାଧାରଣ ଦର୍ଶକଙ୍କ ପ୍ରବେଶ ଲାଗି ଅନୁମତି ପ୍ରଦାନ କରାଯାଇଛି। ବାଚସ୍ପତି ଏବଂ ଦର୍ଶକ ଗ୍ୟାଲେରୀକୁ ସାଧାରଣ ଦର୍ଶକ ଆସିପାରିବେ। ଯେଉଁ ସଦସ୍ୟ ଚାହିଁବେ ଭିସି ଜରିଆରେ ବିଧାନସଭା କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ।
ଆସନ୍ତାକାଲି ଷୋଡ଼ଶ ବିଧାନସଭାର ଦ୍ୱାଦଶ ଅଧିବେଶନ ଆରମ୍ଭ ହେଉଛି ଏବଂ ସେ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଲୋଚନାରେ ଏଜେଣ୍ଡାରେ 15ଟି ବିଷୟବସ୍ତୁ ଥିଲା। ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଯାଇଛି ଏବଂ ଗୃହ ଯେମିତି ସୁଚାରୁ ରୂପେ ଚାଲିବ ସେଇଥିପାଇଁ ସଭ୍ୟମାନେ ମତ ପ୍ରଦାନ କରିଛନ୍ତି। ଚଳିତ ଥର ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ, ଗତ ଥର ପ୍ରେସ୍ବାଲାଙ୍କୁ ପ୍ରେସ୍ ଗ୍ୟାଲେରୀକୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଚଳିତ ଥର ସାଧାରଣ ଦର୍ଶକମାନେ ମଧ୍ୟ ବିଧାନସଭାକୁ ଯାଇପାରିବେ। ବିଧାନସଭା ପରିଦର୍ଶନ କରିବା ପାଇଁ ପ୍ରେସ୍ ଗ୍ୟାଲେରୀ, ସରି, ସ୍ପିକର ଗ୍ୟାଲେରୀକି ଯାଇପାରିବେ, ଦର୍ଶକ ଗ୍ୟାଲେରୀକି ଯାଇପାରିବେ, ଏ ନିଷ୍ପତ୍ତି ନିଆଯାଇଛି। ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଏହି ନିଷ୍ପତ୍ତି ନିଆଯାଇଛି। ମୁଁ ଆଶା କରୁଛି ମାନ୍ୟବର ସବୁ ଦଳର ନେତୃମଣ୍ଡଳୀ ଏ ବିଧାନସଭାକୁ ସୁପରିଚାଳନା କରିବା ପାଇଁ ସହଯୋଗ କରିବେ ଏବଂ ଏ ବଜେଟ୍ ଅଧିବେଶନରେ ଓଡ଼ିଶାର ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ସୁଚାରୁ ରୂପେ ଆଲୋଚନା କରିବେ, ଏ ଆଶା ରଖୁଛି ମୁଁ। ଏବଂ ଆଜି ସବୁ ସଦସ୍ୟ ଏଠି ଭାଗ ନେଇଥିବା ଯୋଗୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ତେବେ ବାଚସ୍ପତିଙ୍କ ଗୋଟିଏ ନିଷ୍ପତ୍ତିକୁ ବିରୋଧ କରି ବୈଠକ ତ୍ୟାଗ କରିଛି ବିରୋଧୀ ଦଳ ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ସଂଖ୍ୟା ଦୃଷ୍ଟିରୁ ମନମାନି କରୁଛି ଶାସକ ଦଳ। କୋଭିଡ ସ୍ଥିତି ଦୂର ହୋଇଥିବାରୁ ବିଧାନସଭାରେ ଭିସି ବ୍ୟବସ୍ଥାକୁ ବିରୋଧ କରିଛି ବିଜେପି। ମୁଁ ଅସୁସ୍ଥ ଅଛି, କିନ୍ତୁ ବିଧାନସଭା ଆସୁଛି। ସଂସଦ ଏବଂ ଅନ୍ୟ ରାଜ୍ୟ ବିଧାନସଭାରେ ଆଉ ନାହିଁ ଭିସି ବ୍ୟବସ୍ଥା।
ତାଙ୍କର ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ସବୁ କଥା ମନମାନି କରୁଥିବାରୁ ଆମେ ଅଲ୍ ପାର୍ଟି ମିଟିଂକୁ ବୟକଟ୍ କରିଦେଲୁ, ପଳେଇ ଆସୁ। ଆଜ୍ଞା, କୌଣସି କଥା ସେମାନେ ଆମକୁ ଶୁଣିବାର ଚାହୁଁନାହାନ୍ତି। ଯେଉଁ କଥାରେ ସବୁଥିରୁ ବଡ଼ ଡିସ୍ପ୍ୟୁଟ୍ ହେଲା ଯେ କରୋନା କାଳରେ ଯେମିତି ସମସ୍ତେ ଘରେ ରହିକରି ବିଧାନସଭାରେ ପାର୍ଟିସିପେଟ୍ କରିବାର ଲାଗି ଚାହୁଁଥିଲେ, ଆମେ କହିଲୁ କରୋନା ସରିଯାଇଛି, ପାର୍ଲାମେଣ୍ଟ କିମ୍ବା ଭାରତବର୍ଷର କୌଣସି ଆସେମ୍ବଲିରେ ଏଇଭଳିଆ ବ୍ୟବସ୍ଥା ନାହିଁ। ଆପଣ ଦୟାକରି ସମସ୍ତେ ଗୃହ କହିଲେ ସେଇ ପ୍ରେମିସେସ୍କୁ କୁହାଯାଉଛି, ଆପଣ ସମସ୍ତଙ୍କୁ ଗୃହରେ ଯେଉଁମାନେ ତାଙ୍କର ମତ ପ୍ରଦାନ କରିବେ ତାଙ୍କୁ ଏଲାଉ କରାଯିବ, ବାହାରେ ଅନ୍ ଭର୍ଚୁଆଲ ମୋଡ଼ରେ କାହାକୁ ଏଲାଉ କରାଯିବ ନାହିଁ। ସେମାନେ ଆମେ କହୁଛୁ ଭର୍ଚୁଆଲ ନାହିଁ, ସମସ୍ତେ ଗୃହକୁ ଆସନ୍ତୁ, ସମସ୍ତେ ଗୃହକୁ ଆସିକରି ଗୃହରେ ତାଙ୍କର ମନ୍ତବ୍ୟ ଦିଅନ୍ତୁ, ଆମର କିଛି ସେଥିରେ ଆପତ୍ତି ନାହିଁ। ଯାହାକୁ ଦୃଷ୍ଟିରେ ରଖିଛନ୍ତି ଆପଣ ଜାଣୁଛନ୍ତି, କହିବାର ଆବଶ୍ୟକତା ନାହିଁ। ଯିଏ ଗୃହକୁ ସମ୍ମାନ ଦେଉନାହିଁ, ଆସୁନାହିଁ, ଗୃହ ମାନେ କିଛି ସେ ଜାଣୁନାହାନ୍ତି, ସେମିତି ଜାଗାରେ ତାଙ୍କୁ କେବଳ ତାଙ୍କୁ ସୁହେଇଲା ଭଳିଆ ଏ ଗୃହରେ ବ୍ୟବସ୍ଥା କରାଯିବ, ସେଟା ଠିକ୍ ନୁହେଁ ବୋଲି ଆମେ କହିଛୁ। ଗୃହ ହେଲା ଗୃହ ମାନେ କ'ଣ? ଯଦି ଗୃହକୁ ଆସିବେ ନାହିଁ, କେଉଁ ଘରେ ବସିକରି ପାର୍ଟିସିପେଟ୍ କଲେ, ଗୃହରେ ଯଦି ଆପଣଙ୍କର ଅଛି କୋରମ୍ ବ୍ୟବସ୍ଥା ଅଛି, କେମିତି କୋରମ୍ର କ'ଣ ଜଣାଯିବ, ସେ କିଛି ତ ତାର ନିୟମ ରହିଲା ନାହିଁ।
ଜଣେ ଅସୁସ୍ଥତା ଥିଲେ କ'ଣ ଗୃହକୁ ଆସିବାକୁ ବାଧ୍ୟ ରହିବ?
ନିଶ୍ଚୟ, ନହେଲେ ସେ ଘରେ ରହିବ।
ମୋଠୁ ବେଶୀ ଅସୁସ୍ଥତା କିଏ ଅଛି? ମୁଁ ତ ଆସୁଛି ହାଉସକୁ। ସେଇପାଇଁ କହୁଛି, ଆମେ ଆମ ପାଇଁ, ଆମ ଲୋକ ପାଇଁ ବି କହୁଛୁ ଯେ ଆମେ ଏଇଟା ଯେ ଆମ ଲୋକ ଏମିତି ହେଲେ ଏଲାଉଡ୍। ଗୃହ ମାନେ କ'ଣ? ପାର୍ଲାମେଣ୍ଟରେ ଏ ବ୍ୟବସ୍ଥା ଅଛି କି? ଭାରତବର୍ଷର ଅନ୍ୟ କୌଣସି ବିଧାନସଭାରେ ଏ ବ୍ୟବସ୍ଥା ଅଛି କି? ଭାରତବର୍ଷର କୌଣସି ବିଧାନସଭାରେ ଏ ବ୍ୟବସ୍ଥା ନାହିଁ। ଓଡ଼ିଶା ପାଇଁ କ'ଣ? ଓଡ଼ିଶା ଗୋଟେ ଅଲଗା ରାଜ୍ୟ?
ସେପଟେ ଭିସି ବ୍ୟବସ୍ଥାକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ର କହିଛନ୍ତି ଯେ ମୋର 83 ବର୍ଷ ବୟସ ହେଲାଣି, ବିଧାନସଭା ଆସୁଛି, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସନ୍ତୁ ବୋଲି ଦାବି ଅଛି। ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ଉଚିତ। ଏଥର ମୁଁ ଏକମତ। ଅସୁସ୍ଥତା କାରଣରୁ ଯଦି କେହି ଭିସିରେ ସାମିଲ ହେବାରେ କୌଣସି ସମସ୍ୟା ନାହିଁ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ଭିସି ବ୍ୟବସ୍ଥା ହେଲାଣି, ବିଧାନସଭାରେ ହେଲେ ଅସୁବିଧା ନାହିଁ। ସେହିପରି ଭିସି ବ୍ୟବସ୍ଥାକୁ ସମର୍ଥନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବାଚସ୍ପତିଙ୍କ ନିଷ୍ପତ୍ତିକୁ ସର୍ବମାନ୍ୟ ବୋଲି କହିଛନ୍ତି।
ସର୍ବଦଳୀୟ ବୈଠକରେ ଗଲାଥର ଯାହା ଥିଲା ପ୍ରାୟ ସେୟା ରହିଲା। କିଛିଟା ମତଭେଦ ଥିଲା, ଯୋଉଟା ବାଚସ୍ପତିଙ୍କ ଉପରେ ଛାଡ଼ି ଦିଆଗଲା। କିନ୍ତୁ ଗୋଟେ ପରିବର୍ତ୍ତନ ହେଲା ଯେ ପ୍ରେସ୍ ଗ୍ୟାଲେରୀକୁ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଆସିପାରିବେ। ହଁ, ବିରୋଧୀ ଦଳ ନେତା ଯଦିଓ ଆଗରୁ ଚାଲିଥିଲା ସେଇଟା, ଏଥର ବିରୋଧ କଲେ। ସେ ଜାଗାରେ ମୋର ଯୁକ୍ତି ଥିଲା, ମତେ 83 ବର୍ଷ ହେଲା, ଦେହ ଅସୁସ୍ଥ। ଯଦି ମୁଁ ଚାହିଁବି, ମୁଁ ତ ଚାହିଁବି ବିଧାନସଭାକୁ ଆସିକିରି ବିଧାନସଭାରେ ଏଇଠି ଆଲୋଚନା କରିବା ପାଇଁ। ତାହେଲେ ବଲାଙ୍ଗୀର କଲେକ୍ଟରେଟରେ ଯଦି ସୁବିଧା ଅଛି, ମତେ ସେଇଠି କାହିଁକି ସୁବିଧା ଦିଆଯିବ ନାହିଁ? ତ ବାଚସ୍ପତି କହିଲେ ଯେ ହଁ, ବଲାଙ୍ଗୀରରୁ କଲେକ୍ଟରେଟରୁ ବି ଆପଣ ଭାଗ ନେଇପାରିବେ। ତ ସେଇଥିରେ ସେମାନେ କହିଲେ ନାଇଁ, ସମସ୍ତେ ଆସିବା ପାଇଁ ଗୃହକୁ ବାଧ୍ୟ, ବାହାରୁ ହେଇପାରିବ ନାହିଁ। ସିଏ ବୋଧେ ଆଖି ଆଗରେ ରଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ଉଚିତ, ଏଥିରେ ଦୁଇ ମତ କାହାର ନାହିଁ। ଗଲାଥର ବି ଆସିଥିଲେ, ଦୁଇଥର 2 ଦିନ ବୋଧେ ଆସିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ସବୁବେଳେ ରହିବା କଥା। କିନ୍ତୁ ଯଦି ଶରୀର କାହାର ଅସୁସ୍ଥ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କର ହଉ, ବିରୋଧୀ ଦଳ ନେତାଙ୍କର ହଉ କିମ୍ବା ଜଣେ ସଦସ୍ୟର ଅଛି, ସେ ଯଦି ଭର୍ଚୁଆଲରେ ପାର୍ଟିସିପେଟ କରେ ତାହେଲେ କ୍ଷତି କଣ ବୋଲି ମୋର ଯୁକ୍ତି ଥିଲା। କାହିଁକି ବର୍ତ୍ତମାନ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଏମାନେ ବି ନିୟମ କରିଦେଲେଣି ଯେ ଭର୍ଚୁଆଲରେ ହେଇପାରିବ, କେସ୍ ଫାଇଲ ହେଇପାରିବ, ଆର୍ଗୁମେଣ୍ଟ ହେଇପାରିବ, ଲିଷ୍ଟିଂ ହେଇପାରିବ, ସବୁ କିଛି ହେଇପାରିବ। ଯଦି ସୁପ୍ରିମକୋର୍ଟ ଅନୁମତି ଦେଲାଣି, ହାଇକୋର୍ଟ ଅନୁମତି ଦେଲାଣି, ତାହେଲେ ଆମର ଏଠି କଲେ କ୍ଷତି କଣ? ସେଥିରେ ସେମାନେ ସହମତି ହେଇନଥିଲେ ଏବଂ ପ୍ରତିବାଦ କରିକିରି ଭାଗ ନ ନେଇକରି ଚାଲି ଆସିଥିଲେ। ସେତେବେଳକୁ ପ୍ରାୟ ସରିଯାଇଥିଲାଣି ସବୁ ଆଲୋଚନା।
15ଟା ପଏଣ୍ଟରେ ଡିସ୍କସନ୍ ହେଇଛି। 14ଟା ପଏଣ୍ଟରେ ସମ୍ପୂର୍ଣ୍ଣ ଏଗ୍ରି କରିଛୁ, କନସେନସସ୍ ହେଇଛି, ସମସ୍ତେ ଏଗ୍ରି କରିଛନ୍ତି। ଏବଂ ମାନ୍ୟବର ବାଚସ୍ପତି ଆପଣମାନଙ୍କୁ କହିସାରିଛନ୍ତି ଯେ ତାଙ୍କର ଡିସିଜନ୍ ହେଉଛି ଫାଇନାଲ୍, ଯାହା ବି ଡିସ୍କସନ୍ ହେବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଟିଂ ହେଇପାରିଛି, ସମସ୍ତଙ୍କର ମତ ଏକ ହେଇପାରିଛି। ତେଣୁ ମାନ୍ୟବର ବାଚସ୍ପତି ଯାହା ବି ଡିସିଜନ୍ ନେଇଛନ୍ତି, that is final.
ତେବେ ବିଧାନସଭାର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 21ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏ ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଫେବୃଆରୀ 24 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିବେ। ତେବେ ବଜେଟ୍ ଅଧିବେଶନ ଯେପରି ସୁରୁଖୁରୁରେ ଚାଲିପାରିବ ଏବଂ ଜନସାଧାରଣଙ୍କ ସମସ୍ୟା ବିସ୍ତୃତ ଭାବେ ଉପସ୍ଥାପନ ହେବ, ସେ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।